ବରଗଡ଼ ବସଷ୍ଟାଣ୍ଡ ନିକଟରେ ଜଘନ୍ୟ ହତ୍ୟାକାଣ୍ଡ। ଯୁବକଙ୍କ ଛାତିରେ ଛୁରୀ ଭୁସି ହତ୍ୟା। ମୃତକ ପାଣ୍ଡରୀପଥର ଗାଁର ଉଦୟନାଥ ସୁନା, ଅଭିଯୁକ୍ତ ଶଙ୍କର ସୁନା ଅଟକ। ଘଟଣାସ୍ଥଳରୁ ଛୁରୀ ଜବତ। ଦୁହିଁଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ାରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା। ପୁଣି ଅଭିନେତା ବିଜୟ ଥାଲାପତିଙ୍କୁ ସିବିଆଇ ସମନ। କରୁର ଦଳାଚକଟା ଘଟଣାରେ ଆଜି ସିବିଆଇରେ ହାଜର ହେବେ ବିଜୟ। ସକାଳ 10ଟା ସୁଦ୍ଧା ହାଜର ପାଇଁ ନିର୍ଦ୍ଦେଶ। ଦଳାଚକଟାରେ 41 ଜଣଙ୍କର ଯାଇଥିଲା ଜୀବନ। ରାଜ୍ୟରେ ବଢ଼ିବ ତାତି। ଆଜି କାଲି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧିର ସମ୍ଭାବନା। ସେପଟେ ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ କେନ୍ଦ୍ରର ୱାର୍ଣ୍ଣିଂ। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।